अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇ ଟ୍ରିପ୍ରୁ ଯେତେବେଳେ ସିଦ୍ଧାର୍ଥ ଫେରି ଆସିଥିଲେ, ସେତେବେଳେ ସେ ବହୁତ ଡିଷ୍ଟର୍ବ ଲାଗୁଥିଲେ। ସିଦ୍ଧାର୍ଥ, ଚାଲୁନ କଫି ସପ୍ ଯିବା। ସିଦ୍ଧାର୍ଥ, ସିଦ୍ଧାର୍ଥ, କ'ଣ ହେଇଛି ତମର? ତମେ କିଛି କହୁନ କ'ଣ ପାଇଁକି?
ନାଇଁ ଟିନା, କିଛି ହେଇନି।
କିଛି ତ ହେଇଛି ସିଦ୍ଧାର୍ଥ। ତମେ ଏମିତି ଫେକ୍ ସ୍ମାଇଲ୍ ଜମା ବି ଦିଅନି।
ସତରେ ଟିନା, କିଛି ବି ହେଇନି, ଟ୍ରଷ୍ଟ ମି।
ସିଦ୍ଧାର୍ଥ, ମୋ ଆଖିରେ ଆଖି ମିଶେଇକି କୁହ ତମର କ'ଣ ହେଇଛି? ତମକୁ ଆମ ଫ୍ରେଣ୍ଡସିପ୍ର ରାଣ।
ଟିନା, ପ୍ଲିଜ୍, ତମେ ବାକି ଝିଅଙ୍କ ପରି କଥା ହୁଅନି ପ୍ଲିଜ୍।
ବାକି ଝିଅ ମାନେ? ସିଦ୍ଧାର୍ଥ, ତମେ ତ ମୋ ଛଡ଼ା କୌଣସି ଝିଅ ସହିତ କଥା ହୁଅନି।
ମାନେ ଏଇଟା ଗୋଟେ ରୁଲ୍ ଅଛି କି ମୁଁ ବାକି ଝିଅମାନଙ୍କ ସହିତ କଥା ହେଇପାରିବିନି ନା କ'ଣ?
ସିଦ୍ଧାର୍ଥ, ତମର କ'ଣ ହେଇଛି? ମତେ କାହିଁ ଲାଗୁଛି ଯେ ତମେ କାଲକାଟାରୁ ଆସିଲା ପରଠୁ ବହୁତ ଡିଷ୍ଟର୍ବ ଅଛ। ସିଦ୍ଧାର୍ଥ, ତମର କାଲକାଟାରେ କୌଣସି ଝିଅ ପସନ୍ଦ ହେଇଯାଇନି ତ?
ଟିନା, ମତେ ଲାଗୁଛି ଏ ବେକାର ଜିନିଷରେ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ। ଚାଲ, let's go to a coffee shop. ହଁ।
ଭାଉଜ, ତମେ କାହିଁକି ଚୁପ୍ ହେଇକି ରହିଛ? ତମେ ତ ଜାଣିଛ ନା, ଆମ ଭାଇ ତମ ଆଗରୁ ଆଉ କାହାକୁ ବି ବାହା ହେଇନାହାନ୍ତି। ଯଦି ତମ ବାହାଘର ଆଗରୁ ସତରେ ସେ ଆଉ କାହାକୁ ବାହା ହେଇଥାନ୍ତା ନା, ତାହେଲେ ସେ କଥା ସେ ତମକୁ କେବେ ବି ଲୁଚେଇ ନଥାନ୍ତା ଭାଉଜ।
ଏତେ ଦିନରୁ ଏସବୁ କ'ଣ ଘଟି ଯାଉଛି, ସତରେ ମୁଁ କିଛି ବୁଝିପାରୁନି। ମତେ ତ ଏସବୁ ଗୋଟେ ଭ୍ରମ ଭଳିଆ ଲାଗୁଛି। ଆଉ କୋଉଠି କିଛି ଆଶାର ଆଭାସ ବି ଦେଖାଯାଉନି। ଆଜି ସତରେ ଏମିତି ଲାଗୁଛି ଯେମିତି ଏ ଝିଲି ସତରେ ହାରି ଯାଇଛି।
ଝିଲି, ତତେ ଆମେ କେବେ ବି ହାରିବାକୁ ଦବୁନି। ମାମୁଁ, ମତେ ଲାଗୁଛି ଏ ଝିଅକୁ ଆମର ଘରେ ରଖିବା ଜମା ବି ଠିକ୍ ହବନି। ଯଦି ସିଏ ଏକଥା ନ ମାନୁଛି, ତାହେଲେ ଆମର ତାକୁ ଘରୁ ଧକ୍କା ମାରି ବିଦା କରିଦେବାର ଅଛି। ଏଇ ଚାଲ ଆମ ଘରୁ, ଆ ଆ।
ଦେଖ ସିଦ୍ଧାର୍ଥ, ତମ ଘର ଲୋକମାନେ ମୋ ସହିତ କେମିତି ବ୍ୟବହାର କରୁଛନ୍ତି। ଆଜି ତମେ ଯଦି ଏଇଠି ଥାଆନ୍ତ, ତାହେଲେ ତମେ ସମସ୍ତଙ୍କୁ କହିଥାନ୍ତ ମୁଁ ତମ ସ୍ତ୍ରୀ ବୋଲି। କିନ୍ତୁ ବାହାଘର ହେଲା ପରେ ହିଁ ତମେ ପରିସ୍ଥିତିରେ ପଡ଼ି ଦ୍ୱିତୀୟ ବିବାହ କରିଥିଲ। ଏକଥା ମୁଁ ଘରେ କହିଥାନ୍ତି, କିନ୍ତୁ ମୁଁ ଏବେ ଆଉ କାହାକୁ ବି କହିପାରିବିନି।
ଓ ଜଷ୍ଟ ଷ୍ଟପ୍ ଇଟ୍ ମାୟା। ତୁ କ'ଣ ଭାବୁଛୁ ଆମେ ସମସ୍ତେ ତୋ କାହାଣୀରେ ଭାସିଯିବୁ? ଆମେ ଏଠି କେହି ବି ମୂର୍ଖ କିମ୍ବା ବୋକା ନୁହେଁ।
ରୁଦ୍ର ଭାଇ, ତମେ ଏଠି ଛିଡ଼ା ହେଇ କାହିଁକି ଡ୍ରାମା ଦେଖୁଛ? ଗୋଟେ ଲେଡି କନେଷ୍ଟେବଲକୁ କୁହ, ସିଏ ଆସି ୟାକୁ ସିଧା ଏଠୁ ନେଇଯିବେ। ଆଉ ଯଦି ବେଶୀ ଡ୍ରାମା କରିବେ ନା, ତାହେଲେ ତାକୁ ସିଧା ଜେଲ୍ ଭିତରେ ଭର୍ତ୍ତି କରିଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।